ଦିନ ରଖାହେଇଛି। ଆଉ ଯଦି ସେମାନେ ରହିବେ, ତାଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। କଣ୍ଟାବାଞ୍ଜି ବିକାଶ ଶାଖାର ଚେସ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜି ବିକାଶ ଶାଖାର ଚେସ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଆଉ ଯଦି ସେମାନେ ରହିବେ, ତାଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। 3 ଦିନ କରୁଛି। ମାରବାଡ଼ି କଣ୍ଟାବାଞ୍ଜି ବିକାଶ ଶାଖାର ରଖାହେଇଛି। ଆଉ ଯଦି ସେମାନେ ରହିବେ, ତାଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। କଣ୍ଟାବାଞ୍ଜି ବିକାଶ ଶାଖାର ଚେସ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ। ମାରବାଡ଼ି କଣ୍ଟାବାଞ୍ଜି ବିକାଶ ଶାଖା ତରଫରୁ ଆଗାମୀ 25, 26, 27 ମାର୍ଚ୍ଚରେ ସର୍ବରାଜ୍ୟ ସ୍ତରୀୟ ଗୋଟିଏ ଚେସ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ବଲାଙ୍ଗୀର ଜିଲ୍ଲା ଚେସ୍ ଆସୋସିଏସନ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଏଥିରେ ରାଜ୍ୟସ୍ତରୀୟ ସମସ୍ତ ଖେଳାଳିମାନେ ଆସିବେ। 200ରୁ ଉର୍ଦ୍ଧ୍ୱ ଚେସ୍ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେବେ ଏବଂ ଆମର ସଂଗଠନ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଚେସ୍ ଗୋଟେ ଜ୍ଞାନବର୍ଦ୍ଧକ ଖେଳ, ସେଥିପାଇଁ ଆମେ ଏହି ପ୍ରଥମ ଥର ପାଇଁ କଣ୍ଟାବାଞ୍ଜି ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିବାକୁ ଯାଉଛୁ।